ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯାହାକି ଇନଷ୍ଟାଗ୍ରାମର ଗୋଟେ ନୂଆ ଫିଚର୍ସ ରୋଲ୍ ଆଉଟ୍ ହେଇଥିଲା, ଯାହାର ନେମ୍ ଥିଲା ରିଲ୍ସ। କେମିତି ଆପଣ ତାକୁ ୟୁଜ୍ କରିବେ ନିଜ ମୋବାଇଲରେ, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ I button ଉପରେ ଲିଙ୍କ୍ ଦେଇଦେଇଛି, ଆପଣ ତା ଉପରେ କ୍ଲିକ୍ କରି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଯେଉଁ ଇନଷ୍ଟାଗ୍ରାମ ଯେଉଁ ରିଲ୍ସ ଫିଚର୍ସ ଅଛି, ଯେଉଁ ଭିଡ଼ିଓ ସବୁ ଆସୁଛି, ତାକୁ କେମିତି ଆପଣ ନିଜ ମୋବାଇଲରେ ୱାନ୍ କ୍ଲିକ୍ରେ ସେଭ୍ କରିପାରିବେ। ତ ଏଇ ଭିଡ଼ିଓ ଜାଣିବେ, ସେଥିପାଇଁ କାଇଣ୍ଡଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ରିଲ୍ସର ଭିଡ଼ିଓ ସବୁ ପଳେଇ ଆସିବ। ତାପରେ କ୍ଲିକ୍ କଲେ ଦେଖିବ ତ ଏଇ ଟାଇପ୍ର ସବୁ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ଯେତେ ତଳକୁ ସ୍କ୍ରୋଲ୍ କରିବେ, ବହୁତ ସାରା ଭିଡ଼ିଓ ଆପଣ ଯେମିତି ଟିକଟକ୍ରେ ଦେଖିବାକୁ ମିଳୁଥିଲା, ଏଇଥିରେ ଆପଣ ସବୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଯଦି ଆପଣ ସେଭ୍ କରିବାକୁ ଚାହିଁବେ, ଯେଉଁ ଦେଖିବେ ତଳେ ଥ୍ରୀ ଡଟ୍ର ଅପସନ୍ ଅଛି, ତାପରେ ଯଦି ମୁଁ କ୍ଲିକ୍ କରିକି ସେଭ୍ ଅପସନ୍ ବି ଗୋଟେ ଅଛି, କ୍ଲିକ୍ କଲେ ସେଭ୍ ଦେଖାଉଛି, କିନ୍ତୁ ଏ ଭିଡ଼ିଓ କିଛି ବର୍ତ୍ତମାନ ଏଇଠି ସେଭ୍ ହେଉନି। ତ ସେଭ୍ କରିବା ପାଇଁ ଆପଣ କେମିତି ସେଭ୍ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଉଛି। ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିବେ ଫାଷ୍ଟ ସେଭ୍। ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ତାପରେ କ୍ଲିକ୍ କରିବେ, ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ, ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇଠି ଆପଣ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସିଙ୍କ୍ ହେଇକି ଆପଣଙ୍କୁ ଏଇ ଟାଇପ୍ର ଓପନ୍ ହେଇଯିବ। ତାପରେ ଏଇଠି ଆପଣ ଦେଖିବେ ଉପରେ ଫାଷ୍ଟ ସେଭ୍ ସର୍ଭିସ୍ ଅଛି, ତାକୁ ଅନ୍ କରିବେ। ଅନ୍ କଲା ପରେ ଓପନ୍ ଇନଷ୍ଟାଗ୍ରାମ, ତାପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ, ଯେଉଁଠି ଆପଣ ବନ୍ଦ କରିଥିଲେ ସେଇଠି ଆପଣ ଓପନ୍ ହେଇଗଲା ଇନଷ୍ଟାଗ୍ରାମ। ତାପରେ ରିଲ୍ସ ଉପରେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ସବୁ ଭିଡ଼ିଓ ଆପଣ ଯେମିତି ଦେଖିବାକୁ ମିଳୁଥିବ, ସବୁ ଏଠି ଭିଡ଼ିଓ ଦେଖିବାକୁ ମିଳିବ, ଏଇ ଟାଇପ୍ର ଦେଖିପାରୁଥିବେ। ତ ଭିଡ଼ିଓ ଆପଣ କେମିତି ସେଭ୍ କରିବେ? ଯେଉଁ ଭିଡ଼ିଓ ଆପଣ ଭଲ ଲାଗୁଛି ସେଭ୍ କରିବାକୁ ଗଲେ, ଦେଖିପାରୁଥିବେ ତଳେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ କପି ଲିଙ୍କ୍ ଯେଉଁ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। ତ କପି ଲିଙ୍କ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଆପଣ ଡାଉନଲୋଡ଼୍ ମୋର ଭିଡ଼ିଓ ହେଇଯାଇଛି। ମୁଁ ତାପରେ କ୍ଲିକ୍ କରି ଆପଣ ଦେଖାଉଛି, ପ୍ଲେ କରି ଦେଖିପାରୁଥିବେ, ବର୍ତ୍ତମାନ ମୋର ଭିଡ଼ିଓ ଯାହାକି ଡାଉନଲୋଡ଼୍ ହେଇଯାଇ। ଦେଖିପାରୁଥିବେ, କୌଣସି ୱାଟରମାର୍କ ନାହିଁ, ଆରାମସେ ଏଇଠି ଦେଖିପାରୁଥିବେ ଡାଉନଲୋଡ଼୍ ଏଇଠି ହେଇଯାଇଛି। ଆପଣ ଯଦି ଚାହିଁବେ, ନିଜର ଯାହାକି ଫୋନ୍ର କିଛି ଭିଡ଼ିଓ ପ୍ଲେୟାର୍ ଅଛି, ସେଇଥିରେ ମଧ୍ୟ କରିପାରିବେ। ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଅଛି ପ୍ଲେ ଭିଡ଼ିଓ ୱିଥ୍ କାଇନ୍ ମାଷ୍ଟର ଅଛି କି MX player, ଯେଉଁଥିରେ ବି ଆପଣଙ୍କର ଭିଡ଼ିଓ ପ୍ଲେୟାର୍ ଅଛି, ସେଇଥିରେ ଆପଣ ତାକୁ ପ୍ଲେ କରିପାରିବେ। ତ ଦେଖିପାରୁଥିବେ, ବହୁତ ଏଚ୍ଡିରେ ଆପଣ ଭିଡ଼ିଓ ସବୁ ଦେଖିବାକୁ ମିଳୁଛି। ଏଇ ଟାଇପ୍ର ଆପଣ ଯେକୌଣସି ଭିଡ଼ିଓକୁ ଆପଣ ସେଭ୍ କରିପାରିବେ ଏବଂ ତା ସହିତ ଫଟୋ ମଧ୍ୟ ସେଭ୍ କରିପାରିବେ। ଇନଷ୍ଟାଗ୍ରାମରେ ଯଦି କେଉଁ ଫଟୋ ଭଲ ଲାଗିଲା, ରାଇଟ୍ରେ ଥ୍ରୀ ଡଟ୍କୁ ଯାଇକି କପି ଲିଙ୍କ୍ କରିଦେବେ, ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ସେଭ୍ ହେଇଯିବ। ତ ଆପଣ ଚେକ୍ କରିବା ପାଇଁ ମାଇ ଡାଉନଲୋଡ଼୍ସ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଏଇଠି ଆପଣ ପିକ୍ଚର, ଭିଡ଼ିଓ ଯାହା ବି ଡାଉନଲୋଡ଼୍ କରୁଛନ୍ତି ଏଇଠି ଶୋ କରିବ। ତା ସହିତ ଆପଣ ଗ୍ୟାଲେରୀରେ ମଧ୍ୟ ଶୋ କରିବ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଯେକୌଣସି ଭିଡ଼ିଓର ରିଲ୍ସ, ଯାହା ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଏଇ ଟାଇପ୍ର ଆପଣ ସେଭ୍ କରିପାରିବେ। ସୋ ଫ୍ରେଣ୍ଡ, ଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।